ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ସ୍ପୋର୍ଟସ ସେକ୍ରେଟାରୀ ଏବଂ 5T secretary Bhubaneswar ଆସିଛୁ। ଆମେ ଷ୍ଟାଡିୟମ ଏବଂ ଏୟାରପୋର୍ଟ କମ୍ପ୍ଲିଟଲି ଇନ୍ସପେକ୍ସନ୍ କଲୁ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା, ସୁନ୍ଦରଗଡ଼ ଜିଲ୍ଲା ସହିତ ହକିର ଯେଉଁ ସମ୍ପର୍କ ରହିଛି, ସେଥିପାଇଁ ରାଉରକେଲାରେ ଗୋଟେ ବହୁତ ବଡ଼ ଷ୍ଟାଡିୟମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା, ଇଚ୍ଛା ଥିଲା। ତାହା ବର୍ତ୍ତମାନ ପୂରଣ ହେଇଛି ଏବଂ ଏୟାର ଷ୍ଟ୍ରିପ୍ କାମ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଆଜି ଆମେ ଏୟାର ଷ୍ଟ୍ରିପ୍ର ଟର୍ମିନାଲ ବିଲ୍ଡିଂ ମଧ୍ୟ ଦେଖିଲୁ। ଇନ୍ସପେକ୍ସନ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି ଡିଜିସିଏ ତରଫରୁ। ଆସନ୍ତା ଦିନେ 2 ଦିନ ଭିତରେ ଆମେ ଏକ୍ସପେକ୍ଟ କରୁଛୁ ଏୟାର ଷ୍ଟ୍ରିପ୍ର ଲାଇସେନ୍ସ ମିଳିବ ଏବଂ ତାପରେ ଉଡ଼ାନ ସ୍କିମ୍ରେ ଆଲାଏନ୍ସ ଏୟାରର ଫ୍ଲାଇଟ୍ ଚାଲିବା ଆରମ୍ଭ ହେବ। ଆମେ ମଧ୍ୟ ଚାର୍ଟର୍ଡ ଫ୍ଲାଇଟ୍ ମଧ୍ୟ ବୁକିଂ କରୁଛୁ ପ୍ଲେୟାରମାନଙ୍କୁ ଭୁବନେଶ୍ୱରରୁ ଏଠି ଆଣି ନେବା ଆଣିବା କରିବା ପାଇଁ। ଆପଣ ଜାଣିଛନ୍ତି, ରାଉରକେଲାରେ 20ଟା ମ୍ୟାଚ୍ ଖେଳାଯିବ ଏବଂ ପ୍ରଥମ ମ୍ୟାଚ୍ ଇଣ୍ଡିଆ ଏବଂ ସ୍ପେନ୍ ମଧ୍ୟରେ 13 ତାରିଖ ଦିନ ଅଛି, ଜାନୁଆରୀ 13 ତାରିଖ ଦିନ। ସେଦିନ ଗୋଟେ ଛୋଟ ଏଠି ମଧ୍ୟ ଫଙ୍କସନ୍ କରାଯିବ ତା ପୂର୍ବରୁ। ଏବଂ ଆମର ଯେଉଁ ହକି ଷ୍ଟାଡିୟମ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି କାମ, ତାର ଦୁଇଟା ଯାକ ପିଚ୍, ଯେଉଁ ପ୍ରାକ୍ଟିସ୍ ଫିଲ୍ଡ ଏବଂ ମେନ୍ ଫିଲ୍ଡର ଲାଇସେନ୍ସ ମଧ୍ୟ ଆମେ ପାଇସାରିଛୁ। ଲାଇଟିଂ ସିଷ୍ଟମ୍ ଯେଉଁ ଅଛି, ହାଇ ମାଷ୍ଟ ଲାଇଟିଂ, ତାର ମଧ୍ୟ ସବୁ ଟେଷ୍ଟ ସରିଯାଇଛି ଏବଂ ତାର ମଧ୍ୟ ଲାଇସେନ୍ସ ମିଳିସାରିଛି। ଆସନ୍ତା 24 ତାରିଖ ଦିନ ଠାରୁ ତିନିଟି ପ୍ରାକ୍ଟିସ୍ ମ୍ୟାଚ୍ ଖେଳାଯିବ ସେ ଫିଲ୍ଡରେ, ମେନ୍ ଷ୍ଟାଡିୟମରେ, ଯେଉଁଟାକି ଫିଲ୍ଡକୁ ଟେଷ୍ଟ କରିବା ପାଇଁ ଦରକାର ବିଫୋର୍ the world cup. ତେଣୁ ସେ କାମ ମଧ୍ୟ ଆସନ୍ତା 24 ତାରିଖରୁ ପ୍ରାକ୍ଟିସ୍ ମ୍ୟାଚ୍ ଆରମ୍ଭ ହେବ। ଇଣ୍ଡିଆ ଜୁନିୟର ଟିମ୍, ଓଡ଼ିଶା ଟିମ୍ ସହିତ ବିଭିନ୍ନ କଣ୍ଟ୍ରିର ଯେଉଁ ଆସିଛନ୍ତି ଟିମ୍, ସେମାନେ ମଧ୍ୟ ଖେଳିବେ ଏବଂ ସେଥିରୁ ଯଦି କିଛି ତାପରେ କିଛି ମାଇନର ଡିଫେକ୍ଟ ଥାଇପାରେ, ତାକୁ କରେକ୍ସନ୍ କରାଯିବ। ସୁନ୍ଦରଗଡ଼ ଜିଲ୍ଲାବାସୀ, ରାଉରକେଲାବାସୀ ସମସ୍ତଙ୍କର ସହଯୋଗରେ ଆଜି ଏତେ ବଡ଼ କାମ, ଏତେ ବଡ଼ ଷ୍ଟାଡିୟମ, ଏୟାରଷ୍ଟ୍ରିପ୍ ତ ଗୋଟେ ବର୍ଷ ଭିତରେ କମ୍ପ୍ଲିଟ୍ କରାଯାଇପାରିଛି ଏବଂ ସମସ୍ତଙ୍କର ସହଯୋଗ ଦରକାର। ମୁଁ ଜାଣୁଛି ଯେ ଏଇଟା ଗୋଟେ ବହୁତ ବଡ଼ ଫେଷ୍ଟିଭାଲ ସିଜନ୍ ଭଳିଆ ହେବ ରାଉରକେଲା ଏବଂ ସୁନ୍ଦରଗଡ଼ବାସୀ।